ଭୁବନେଶ୍ୱର ନିକଟ ପିତାପାଲି ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଧୁମଧାମରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ କଲେଜର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ପତାକା ଉତ୍ତୋଳନ କରି ଦେଶ ପାଇଁ ନିଜ ଜୀବନକୁ ବାଜି ଦେଇ ଶହୀଦ ହୋଇଥିବା ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ପତାକା ଉତ୍ତୋଳନ ପରେ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା।
ଜୟ ଜଗନ୍ନାଥ। ସମ୍ମାନନୀୟ ପ୍ରିନ୍ସିପାଲ ସାର୍, ଡିନ୍ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଗଣ ତଥା ଗାନ୍ଧୀ ପରିବାରର ସମସ୍ତ ସଦସ୍ୟ ଏବଂ ମୋର ସହପାଠୀ ଓ ବଡ଼ ଭାଇ ଭଉଣୀମାନେ, ମୁଁ ସାଧନା ସାମନ୍ତସିଂହାର, ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ଅଟେ। यह अर्पण की भूमि है, यह तर्पण की भूमि है। इसकी नदी नदी हमारे लिए गंगा है, इसकी कंकड़ कंकड़ हमारे लिए शंकर है। हम जिएंगे तो इस भारत के लिए, हम मरेंगे तो इस भारत के लिए। मरने के बाद गंगा में बहती हमारी अस्थियों को अगर कोई कान लगाकर सुने, उसे बस एक ही बात सुनाई देना चाहिए, भारत माता की जय, भारत माता की जय, भारत माता की जय। ଆଜିର ଏ ଶାନ୍ତ ପରିବେଶରେ ମୁଁ ସମସ୍ତଙ୍କୁ ସ୍ମରଣ କରାଇ ଦେବାକୁ ଚାହିଁବି ଯେ ଆଜି ହେଉଛି ଆମ ଦେଶର 79ତମ ସ୍ୱାଧୀନତା ଦିବସ, ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ପାଇଁ ଏକ ଗୌରବର ପ୍ରତୀକ। ଏଣୁ ମୁଁ ପ୍ରଥମେ ଏହି ସାରସ୍ୱତ ଉତ୍କଳ ଜନନୀ କ୍ରୋଡ଼ରେ ଚିରନିଦ୍ରା ଯାଇଥିବା ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବି।
ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। କଲେଜ ପରିଚାଳନା କମିଟିର ଲିଙ୍ଗରାଜ ଖଟେଇଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବସୁଧା ଖବର।